ଭାଇ ଓ ଭଉଣୀମାନେ, ଆମ ସ୍କୁଲ ପାଇଁ ଆମେ ଆଜି ହକ୍ ଲଢ଼ିବୁ। ତ ଦେଖିପାରୁଥିବେ, ଆମେ ପ୍ରାୟ ରାତି 4ଟାରୁ ଆସିକି ଏଠି ବସିଛୁ। ଏଠି ସ୍କୁଲକୁ 5D କରାଯାଉ। ଆମର ଦାବି ସରକାର ତୁମେ ମାନିନିଅ।
ମାନିନିଅ।
ଆମ ସ୍କୁଲକୁ 5D କରିଦିଅ।
କରିଦିଅ, କରିଦିଅ।
अरे, कहना क्या चाहते हो?
चलिए शुरू करते हैं।
ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆଜି ଆମେ ପ୍ରାୟ 3-4 ମାସ ପରେ ଟିକେ ରାତି 4 ବା 4:30ରୁ ଉଠିଛୁ। ତ ଆଜି ରନିଂ କରିବା ମୋଟିଭରେ ଆସିଥିଲୁ, କିନ୍ତୁ ରନିଂ ତ କରିହେବନି। ଦେଖିପାରୁଥିବେ, ବର୍ଷା ହେଉଛି ଯେହେତୁ ରନିଂ କରିବା ପାଇଁ ଟିକେ ଅସୁବିଧା ହେବ, ପ୍ରୋବ୍ଲେମ୍ ହେବ। ତଥାପି ଯେହେତୁ ଆମେ ଏନ୍ଏଚ୍ରେ ରନିଂ କରୁଛୁ, ଏତେ କିଛି ପ୍ରୋବ୍ଲେମ୍ ହେବନି। ତ ଦେଖିପାରୁଥିବେ, ଆମର ଦିବସ ଭାଇ ଆଉ ଏପଟେ ଆମର ରାଜେଶ ଭାଇ, ଆମେ ତିନି ଜଣ ଆସିଛୁ, ଦେଖିପାରୁଥିବେ। ଆଉ ଗାଇଜ୍, ପୁରା ତ ଅନ୍ଧାର, ଆଉ ଦେଖେଇବା କ'ଣଟା? ତ ଦେଖିପାରୁଥିବେ, ଛକର ନଜାରା କିଛି ଏତିକି, କିଛି ଲାଇଟ୍ ଦେଖାଯାଉଛି, ଆଉ ରୋଡ଼ ତ ପୁରା ଅନ୍ଧାର। ସକାଳ ହେଲା ବେଳେ ମୁଁ ଆପଣଙ୍କୁ କିଛି ସୂର୍ଯ୍ୟ ଉଦୟର ନଜାରା ଦେଖେଇବି। ମୁଁ ତ ଆଜି ପ୍ରାୟ 2-3 ମାସ କି 3-4 ମାସ ପରେ ସୂର୍ଯ୍ୟ ଉଦୟ ଦେଖିବାକୁ ଯାଉଛି। ତ ଆପଣଙ୍କୁ ବି କିଛି ନଜାରା ଦେଖେଇବି। ଆପଣମାନେ ବ୍ଲଗ୍ରେ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ଆଉ ଡେରି ନକରି ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ତମେ ସବୁ କୋଉ ଟୋକା? ଲୋକାଲ ଟୋକା।
ଭାଇ ଓ ଭଉଣୀମାନେ, ଦେଖିପାରୁଥିବେ, ବର୍ତ୍ତମାନ ଟିକେ ଟିକେ କିଛିଟା ଆମେ ଏକ୍ସରସାଇଜ୍ କରିଛୁ। ଆଉ ଦେଖିପାରୁଥିବେ, थोड़ा थोड़ा पसीना भी आ रहा है, तो आप लोग देख सकते हो। ତ ଦେଖିପାରୁଥିବେ, ଆମର ରାଜା ଭାଇ ବର୍ତ୍ତମାନ ଏକ୍ସରସାଇଜ୍ କରିବାରେ ପୁରା ବ୍ୟସ୍ତ। ଦେଖନ୍ତୁ, ରାତିରେ ନଜାରା କିଛି ଠିକ୍ସେ ଆଉନି, ତଥାପି ଦେଖିବାକୁ ଚେଷ୍ଟା କରୁଛି। ସେ ବର୍ତ୍ତମାନ ଏକ୍ସରସାଇଜ୍ ଲାଗି ପଡ଼ିଛନ୍ତି। ଏପଟେ ଆମର ଦିବସ ଭାଇ ବି କିଛି କିଛି ଏକ୍ସରସାଇଜ୍ କରୁଛନ୍ତି। ଆଉ ଭାଇ, ଏପର୍ଯ୍ୟନ୍ତ ବି ସକାଳ ହେଇନି।
A few moments later.
ଭାଇ ଓ ଭଉଣୀମାନେ, ତ ଆଜି ତ ପ୍ରାୟ ସକାଳ ହୋଇ ଆସିଲାଣି। ତ ଚାଲନ୍ତୁ, ତ ଠିକ୍ ଅଛି, ଚାଲନ୍ତୁ ଟିକେ ଆମର ଯେଉଁ ଭାଇ ଦୁଇ ଜଣ ଆସିଛନ୍ତି, ସେମାନଙ୍କୁ ପଚାରି ବୁଝିବା ରନିଂ କାହିଁକି କରୁଛନ୍ତି। ତ ଦିବସ ଭାଇ, ତମେ ରନିଂ କାହିଁକି କରୁଛ?
ରନିଂ କରିବା ଦ୍ୱାରା ଆମର ଦେହ ସୁସ୍ଥ ରହିବ।
ଆଚ୍ଛା।
ଆଉ ଆମର ଯେତେ ସବୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ।
ଆଚ୍ଛା, ରାଜା ଭାଇ କିଛି କହିବ ରନିଂ ବିଷୟରେ?
ଭାଇ, ଆପଣ ସକାଳୁ ଉଠିକି ରନିଂ କରିବେ ଓ ଆପଣ
कौन है ये लोग? कहां से आते हैं ये?
ତ ଆମ ରାଜା ଭାଇ କିଛି କହିବା ପାଇଁ ସେ କିଛି ଭାବୁଛନ୍ତି, ସେ ତାକୁ ଖୋଲା ହୃଦୟରୁ କହୁନାହାନ୍ତି, ଭାବି ଭାବି ସ୍କ୍ରିପ୍ଟ ଲେଖିଲା ଭଳି କହୁଛନ୍ତି। ତ ସେଥିପାଇଁ ତାଙ୍କର ଟିକେ ଦିକ୍କତ ହେଉଛି, ସେ କହିବାରେ ଟିକେ ତାଙ୍କର ପ୍ରୋବ୍ଲେମ୍ ହେଉଛି। ଚାଲନ୍ତୁ, ଆଉ ଆଗକୁ ଦେଖିବା ରନିଂ କେମିତି କ'ଣ କରାଯାଏ, ଆପଣଙ୍କୁ ବି ଟିକେ ବତେଇବୁ। ଆମେ ତ ବର୍ଷକୁ ଥରେ ରନିଂ କରୁଛୁ, କ'ଣ ବା ବତେଇବୁ। ତ ଦେଖିବା, ଆମର ଦେଖନ୍ତୁ, ଦୁଇ ଜଣ ସୁପରଷ୍ଟାର ରନିଂ ଗୋଲ୍ଡ ମେଡ଼ାଲିଷ୍ଟ ଆଉଛନ୍ତି, ବର୍ତ୍ତମାନ ଏଣ୍ଟ୍ରି ମାରୁଛନ୍ତି, ଆମର ରାଜା ଭାଇ ଆଉ ଦିବସ ଭାଇ। ତ ଦେଖିପାରୁଥିବେ। ତ ଗାଇଜ୍, ଏପର୍ଯ୍ୟନ୍ତ ସକାଳ ହେଇନି। ଆଜ ମୋତେ ଲାଗୁଛି ବୋଧେ ଆଜି ସକାଳ ହେବନି। ଗାଇଜ୍, ଆମ ଓଡ଼ିଶାର ତ ନଜାରା କିଛି ଅଲଗା। ତ ଦେଖିପାରୁଥିବେ, ଆପଣମାନେ ଭାବୁଥିବେ ବର୍ତ୍ତମାନ ବୋଧେ ସୂର୍ଯ୍ୟ ଉଦୟ ହେଉଛି ନା କ'ଣ, କିନ୍ତୁ ଏହା ସୂର୍ଯ୍ୟ ଉଦୟ ନୁହେଁ, ସାମ୍ନାରେ ଗୋଟେ ଗାଡ଼ି ଆସୁଛି। ତ ଆପଣମାନେ ସୂର୍ଯ୍ୟ ଉଦୟ ଭାବିକି ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ନିଶ୍ଚିତ ଭାବେ ମୁଁ ସୂର୍ଯ୍ୟ ଉଦୟର ଦୃଶ୍ୟ ଦେଖାଇବି। ତ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ବି ସକାଳ ହୋଇନି। ତ ଏହା କିଛି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଆଉ ଠିକ୍ ଅଛି, ତ ଆପଣଙ୍କୁ ଲାଗୁଥିବ ଯେ ହଁ, ସୂର୍ଯ୍ୟ ଉଦୟ ଏଟାକୁ ଗୋଟେ ବଡ଼ କଥା, କିନ୍ତୁ ଗାଇଜ୍, ବିଶ୍ୱାସ କରନ୍ତୁ, 3-4 ମାସ ପରେ ଆଜି ମୁଁ ସୂର୍ଯ୍ୟ ଉଦୟ ଦେଖିବାକୁ ଯାଉଛି। ସେଥିପାଇଁ ମୋତେ ଲାଗୁଛି କିଛି ଗୋଟେ ତ ଖାସ୍ ହେଇଥିବ।
क्या सोच है रे तेरी, मानना पड़ेगा।
ତ ଆପଣଙ୍କ ଭିତରୁ କେଉଁମାନେ ସୂର୍ଯ୍ୟୋଦୟ ବହୁତ ଦିନ ହେଲା ଦେଖିନାହାନ୍ତି, ନିଶ୍ଚିତ ଭାବେ କମେଣ୍ଟରେ ଜଣାନ୍ତୁ। ତ ଦେଖିପାରୁଥିବେ, ବର୍ତ୍ତମାନ ସାମ୍ନାରେ ଗୋଟେ ଗାଡ଼ି ଆସୁଛି। ଏନ୍ଏଚ୍ରେ ଭାଇମାନେ ଦୌଡ଼ିବା ଏକଦମ ଠିକ୍ ନୁହେଁ, ତଥାପି ଟିକେ ରିସ୍କ ନେଇକି ରନିଂ କରାହେଉଛି, କିନ୍ତୁ ଏନ୍ଏଚ୍ରେ ଦୌଡ଼ିବା ଆଦୌ ସେ ସେଫ୍ ନୁହେଁ। ତ ଠିକ୍ ଅଛି, ଆଗକୁ ଦେଖିବା କ'ଣ ହେଉଛି। ଭାଇ ଓ ଭଉଣୀମାନେ, ଆମ ସ୍କୁଲ ପାଇଁ ଆମେ ଆଜି ହକ୍ ଲଢ଼ିବୁ। ତ ଦେଖିପାରୁଥିବେ, ଆମେ ପ୍ରାୟ ରାତି 4ଟାରୁ ଆସିକି ଏଠି ବସିଛୁ। ଏଠି ସ୍କୁଲକୁ 5D କରାଯାଉ। ଆମର ଦାବି ସରକାର ତୁମେ ମାନିନିଅ।
ମାନିନିଅ।
ଆମ ସ୍କୁଲକୁ 5D କରିଦିଅ।
କରିଦିଅ, କରିଦିଅ।
ଆମର ଦାବି ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
अरे, कहना क्या चाहते हो?
चुप कर बे कुत्ते।
ତ ଦେଖିପାରୁଥିବେ, ବର୍ତ୍ତମାନ ଭିତରକୁ ଏଣ୍ଟ୍ରି ମାରା ହେଲା। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆମ ଆପଣଙ୍କୁ ତିନି ଚାରି ଥର ଖଣ୍ଡେ ଦେଖାଇ ସାରିଲେ ସ୍କୁଲ, ତଥାପି ଟିକେ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଦେଖନ୍ତୁ। ତ ଚାଲନ୍ତୁ, ଆଜି ଆମର ସ୍ପେଶାଲ ରିପୋର୍ଟର ଜଣେ ଆସିଛନ୍ତି। ତ ଆଜି ଆମର ଜଣେ ସ୍ପେଶାଲ ଗେଷ୍ଟ ବି ଆସିଛନ୍ତି, ଦେଖିପାରୁଥିବେ, ରାଜା। ତ ରାଜା ଆଜି ଆପଣଙ୍କୁ କିଛି କହିବେ ଆମ ସ୍କୁଲ ବିଷୟରେ। ରାଜା, ତୁମେ ଟିକେ ଆମ ସ୍କୁଲ ବିଷୟରେ କିଛି କୁହନ୍ତୁ ଆମ ଦର୍ଶକମାନଙ୍କୁ।
ଏ ସ୍କୁଲ ଆମର ବହୁତ
शर्म करो, भगवान से डरो।
ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣ ଦେଖିପାରୁଥିବେ ଆମର ଇଏ ହେଉଛି ପ୍ରଥମ କ୍ଲାସ୍ ଓ ଇଏ ହେଉଛି ଦ୍ୱିତୀୟ କ୍ଲାସ୍। ଆସନ୍ତୁ, ଆପଣମାନେ ଆହୁରି ଦେଖିବେ, ଆସନ୍ତୁ ମୋ ସହିତ। ଇଏ ହେଉଛି ଆମର କାଠ ଘର।
ଚାଲ।
ଓ ଇଏ ଷଷ୍ଠ କ୍ଲାସ୍ ଓ ପଞ୍ଚମ ଏଥିରେ ମିଶିକି ପଢ଼ନ୍ତି। ଓ ଇଏ ସପ୍ତମ। ଓ ଆମର ଇଏ ହେଲା ଅଫିସ୍ ଓ ଏଠି ଆମର ରୋଷେଇ ହୁଏ ପିଲାଙ୍କ ପାଇଁ। ତ ଇଏ ହେଲା ଆମର ରୋଷେଇ ଘର। ଆଉ ଏଠି ଆମେ ଏକ୍ସରସାଇଜ କରୁ ଏଇ ଗଛ ତଳେ। ଓ ଆପଣମାନେ ଦେଖିପାରୁଥିବେ, ଏଠି ସବୁ ଟ୍ୟାପ୍ ଲାଗିଛି, ଦେଖନ୍ତୁ।
ତ ଦେଖିପାରୁଥିବେ, ପାଣି ଆସୁଛି ନା, ଥରେ ଚେକ୍ କରିଦେବା। ଆବେ, କେତେ ଟାଇଟ୍ ଅଛି ବେ। ଓ ନଜାରାଟା, ସ୍କୁଲର ଦୃଶ୍ୟ କିଛି ଏଇଭଳି। ଆଉ ଦିବସ ଭାଇ ତାଙ୍କର କିଛି ସ୍ମୃତି ବିଷୟରେ, ସ୍କୁଲରେ ତାଙ୍କର ପୁରାତନ ସ୍ମୃତି ବିଷୟରେ କହିବେ। ତ ଚାଲନ୍ତୁ, ଦିବସ ଭାଇକି ପଚାରିବୁ ଯା ସ୍କୁଲ ବିଷୟରେ। ତ ଆମର ଦିବସ ଭାଇ ବର୍ତ୍ତମାନ କହିବେ ତାଙ୍କର ପିଲାଦିନ ଠାରେ କେମିତି ବିତିଛି, ତାଙ୍କ ପିଲାଦିନ ବିଷୟରେ ସେ କିଛି କହିବେ।
ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ଆମ ସ୍କୁଲ। ଏଇ ପଡ଼ିଆରେ, ଏପଟେ ପଡ଼ିଆ ଅଛି ଆଉ ଏଇଟା ହେଉଛି ଆମ ସ୍କୁଲ। ଏଇ ଅଗଣାରେ ଆମେ ବହୁତ ଏଇ ସ୍କୁଲରେ ବହୁତ ଖେଳାକୁଦା କରିବା ସହିତ ପାଠ ପଢ଼ିବା ସହିତ ଏଇଠୁ ମୁଁ ପ୍ରଥମରୁ ସପ୍ତମ ଯାକେ ଏଇଠି ପଢ଼ିଛି ଏଇ ସ୍କୁଲରେ। ଆଉ ଏଇଠି ପିଲାମାନେ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ଭଲ। ଆଉ ଏଇଠାରେ ମୋ ପିଲାଦିନର ସ୍ମୃତି ବହୁତ ଅଛି। ଆସନ୍ତୁ ଦେଖେଇବି ଆମର ସ୍କୁଲ ପଡ଼ିଆ। ଆଉ ପଡ଼ିଆରେ ଆମେ ବହୁତ ଖେଳକୁଦ କରିବା ସହିତ ବହୁତ ସ୍ମୃତି ଏଠି ଅଛି। କିନ୍ତୁ ଏବେ ଏଇ ପଡ଼ିଆକୁ ମରାମତି କରି ୟାକୁ ବଡ଼ କରିଦିଆଯାଇଛି। ଆମେ ପଢ଼ିଲା ବେଳେ ଏହା ବହୁତ ଛୋଟ ଥିଲା, କିନ୍ତୁ ଏବେ ବଡ଼ କରିଦିଆଯାଇଛି ତାକୁ। ତ ଆସନ୍ତୁ ଦେଖିପାରୁଥିବେ, ଆସନ୍ତୁ ଦେଖିବେ।
ତ ବନ୍ଧୁମାନେ, ଦେଖିପାରୁଥିବେ, ଏଇଠାରେ ଗୋଟେ କଣ୍ଟା ବାଡ଼ ଦିଆଯାଇଥିଲା। ତ ଦେଖିପାରୁଥିବେ, ପ୍ରାୟ ନଷ୍ଟ ହୋଇଗଲାଣି। ଦେଖନ୍ତୁ, ଏଇଠି କିଛି କଣ୍ଟା ଅଛି। ଦେଖନ୍ତୁ, ଏଇଟା କିଛି କଣ୍ଟା ଅଛି। ତ ପିଲାଦିନେ ଥରେ ଚ୍ୟାଲେଞ୍ଜ କରିଥିଲୁ ଯେ ଏପଟୁ ଆର ପାଖକୁ ଯିଏ ଡେଇଁ ପାରିବ, ତାକୁ କିଛି ଗୋଟେ ପ୍ରାଇଜ୍ ଦିଆହେବ କି ସେ ୱିନର୍ ହେବ ଆଉ ସେ ସ୍କୁଲରେ ରାଜ କରିବ। ତ ଆମେ ଯେତେବେଳେ ପଢ଼ୁଥିଲୁ, ଷଷ୍ଠ ସପ୍ତମ ପଢ଼ୁଥିଲୁ, ଏଭଳିଆ ଗୋଟେ ଚ୍ୟାଲେଞ୍ଜ କରିଥିଲୁ। ଆଉ ତ ଗୋଟେ ମଜାର କଥା ହେଲା, ମୁଁ ତ ଡେଇଁ ପଡ଼ିଲି, କିନ୍ତୁ ମୋର ଜଣେ ଭାଇ ଲାଗିବ, ତ ସିଏ ଯେତେବେଳେ ଡେଇଁଲା, ତା ପାଦଟା ଲାଗିଗଲା ଏଠି, ତା ଗୋଡ଼ଟା ଲାଗିଗଲା ଏବଂ ତା ଗୋଡ଼ କଟିଗଲା। ଆଉ ଆଜି ପର୍ଯ୍ୟନ୍ତ ତା ପାଦରେ ମଧ୍ୟ ଚିହ୍ନ ଅଛି।
ଦେଖିପାରୁଥିବେ ଆମର ପଡ଼ିଆକୁ ଆମର କାଟିକି ପୁରା ଧ୍ୱଂସ ବିଧ୍ୱଂସ କରିଦେଇଛନ୍ତି। ଏ ଆମ ପଡ଼ିଆରେ ବହୁତ ଗଛ ଥିଲା, କିନ୍ତୁ ଗଛକୁ ଲୋକମାନେ କାଟିକି ତାକୁ ପୁରା ସଫା କରିଦେଇଛନ୍ତି, ଫିଲ୍ଡ କରିଦେଇଛନ୍ତି।
ଭଉଣୀମାନେ, ଦେଖିପାରୁଥିବେ, ମୋତେ ଆଜି ବହୁତ ଖୁସି ଲାଗିଲା ଆମ ସ୍କୁଲ ଦେଖିକି। ତ ଦେଖନ୍ତୁ, ଆମ ସ୍କୁଲରେ ସାର୍ ମାନେ ମଧ୍ୟ ଗୋଟେ ଭଲ କାମ କରିଛନ୍ତି। କେତେ ଗୁଡ଼ାଏ ଶାଗୁଆନ ଗଛ ଲଗାଇଛନ୍ତି, ଯାହାକି ଫ୍ୟୁଚରରେ ବହୁତ କାମରେ ଆସିବ। ବନ୍ଧୁମାନେ, ଆପଣମାନଙ୍କୁ ତ କହିଥିଲି ସୂର୍ଯ୍ୟ ଉଦୟର ଦୃଶ୍ୟ ଦେଖିବା ପାଇଁ। ତ କ'ଣ କରିବା, ମୌସମ ଆଜି ଏଇଭଳିଆ ହେଇଛି କି ସୂର୍ଯ୍ୟ ଉଦୟ ହିଁ ହେଉନି। ତ ଆପଣଙ୍କୁ ସୂର୍ଯ୍ୟ ଉଦୟ ଦେଖିବା ପାଇଁ ପ୍ରାୟ 2-3 ଘଣ୍ଟା ହେଲା ଏଠାରେ ଅପେକ୍ଷା କରିଛି। କିନ୍ତୁ ଦେଖନ୍ତୁ, ପ୍ରାୟ ସକାଳ ହୋଇ ଆସିଲାଣି, କିନ୍ତୁ ଆପଣଙ୍କୁ ମୁଁ ସୂର୍ଯ୍ୟ ଉଦୟ ଦୃଶ୍ୟ ଦେଖାଇ ପାରୁନି। କାରଣ ସୂର୍ଯ୍ୟ ଉଦୟ ବୋଧେ ସୂର୍ଯ୍ୟ ଭଗବାନ ଆମ ଉପରେ ଟିକେ ରାଗି ଯାଇଛନ୍ତି। କାରଣ ସିଏ ଯେତେବେଳେ ବାହାରନ୍ତି, ଆମେ ଗନ୍ଥା ଘୋଡ଼େଇକି ଶୋଇପଡ଼ୁ। ଆଉ ଯେତେବେଳେ ଆମେ ବାହାରକୁ ଆସିବୁ ତାଙ୍କ ଦର୍ଶନ କରିବା ପାଇଁ, ସିଏ ବୋଧେ ଗନ୍ଥା ଘୋଡ଼େଇକି ଶୋଇପଡ଼ିଛନ୍ତି। ତ ଦେଖନ୍ତୁ, ଆଉ ଆଜି କ'ଣ ଦେଖିବା, ଆପଣଙ୍କୁ ପରେ କେତେବେଳେ ସୂର୍ଯ୍ୟ ଉଦୟର ଦୃଶ୍ୟ ଦେଖେଇବି। ଆଉ ଆମେ ଘରକୁ ବାହାରିଲୁ, ତ ଚାଲନ୍ତୁ ଘରକୁ ଯିବା। ଦେଖନ୍ତୁ, ଆମର ରାଜା ଆଗରେ ଯାଉଛି। ଇଏ ଭାଇ, ରାଜା ଗୋଟେ ମୋବାଇଲରେ ପାଇଲା।